ଆସନ୍ତୁ ଆଜିର ପ୍ରଥମ ପଠନ ଶୁଣିବା। ପ୍ରଥମ ପଠନ ସଂଖ୍ୟା ପୁସ୍ତକରୁ ପାଠ, ଅଧ୍ୟାୟ 6, ପଦ ସଂଖ୍ୟା 22ରୁ 27 ପଦ ପର୍ଯ୍ୟନ୍ତ। ଆଶିଷ। ପ୍ରଭୁ ମୋଶେକୁ କହିଲେ, ଆରୋନ ଓ ତାର ପୁତ୍ରମାନଙ୍କୁ କୁହ, ତୁମ୍ଭେମାନେ ଏଭଳି ବାକ୍ୟ ବ୍ୟବହାର କରି ଇସ୍ରାଏଲୀୟ ଜନତାଙ୍କୁ ଆଶୀର୍ବାଦ କରିବ। ପ୍ରଭୁ ତୁମ୍ଭମାନଙ୍କୁ ଆଶିଷ ଦିଅନ୍ତୁ ଓ ତୁମର ପ୍ରତିପାଳନ କରନ୍ତୁ। ନିଜ ମୁଖକୁ ତୁମ ପ୍ରତି ସୁପ୍ରସନ୍ନ କରାଇ ପ୍ରଭୁ ତୁମ ଉଦ୍ଦେଶ୍ୟରେ କରୁଣାମୟ ହୁଅନ୍ତୁ। ତୁମ ଉପରେ ଦୟାପୂର୍ବକ ଦୃଷ୍ଟିପାତ କରି ପ୍ରଭୁ ତୁମ୍ଭମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ସେମାନେ ଏହିପରି ଇସ୍ରାଏଲୀୟ ଜନତା ଉପରେ ମୋର ନାମ ଜପ କରନ୍ତୁ। ସେ ସମୟରେ ମୁଁ ସେମାନଙ୍କ ପ୍ରତି ଆଶିଷ ପ୍ରଦାନ କରିବି।
ସାଧୁ ଯୋହନ ଲିଖିତ ସୁସମାଚାର, ଅଧ୍ୟାୟ 1, ପଦ ସଂଖ୍ୟା 19ରୁ 28 ପଦ ପର୍ଯ୍ୟନ୍ତ। ଯୋହନଙ୍କ ସାକ୍ଷ୍ୟଦାନ। ଯେତେବେଳେ ଯିହୁଦୀମାନେ ଜେରୁସାଲେମରୁ ଯାଜକ ଓ ଲେବୀୟମାନଙ୍କୁ ତାଙ୍କ ନିକଟକୁ ପଠାଇ ପ୍ରଶ୍ନ କଲେ, ତୁମ୍ଭେ କିଏ? ସେ ସ୍ୱୀକାର କଲେ, ଅସ୍ୱୀକାର କଲେ ନାହିଁ, କିନ୍ତୁ ସ୍ୱୀକାର କଲେ, ମୁଁ ଖ୍ରୀଷ୍ଟ ନୁହେଁ। ସେମାନେ ପ୍ରଶ୍ନ କଲେ, ତାହେଲେ କିଏ? ତୁମ୍ଭେ କ'ଣ ଏଲିୟ? ସେ ଉତ୍ତର ଦେଲେ, ମୁଁ ନୁହେଁ। ତୁମ୍ଭେ କ'ଣ ସେହି ପ୍ରବକ୍ତା? ସେ ଉତ୍ତର ଦେଲେ, ମୁଁ ନୁହେଁ। ତହୁଁ ସେମାନେ ତାଙ୍କୁ କହିଲେ, ତୁମ୍ଭେ କିଏ? ଆମ୍ଭମାନଙ୍କୁ ଯେଉଁମାନେ ପ୍ରେରଣ କରିଛନ୍ତି, ଆମେ ସେମାନଙ୍କୁ କି ଉତ୍ତର ଦେବୁ? ତୁମ୍ଭେ ନିଜ ବିଷୟରେ କ'ଣ କହୁଛ? ସେ କହିଲେ, ପ୍ରବକ୍ତା ଯିଶାଇୟ ଯେପରି କହିଛନ୍ତି, ମୁଁ ଜଣକର କଣ୍ଠସ୍ୱର, ଯାହା ମରୁପ୍ରାନ୍ତରରେ ଚିତ୍କାର କରି କହୁଛି, ପ୍ରଭୁଙ୍କ ପଥ ସଳଖ କର। ଫାରିସୀମାନେ ସେମାନଙ୍କୁ ପ୍ରେରଣ କରିଥିଲେ। ସେମାନେ ତାଙ୍କୁ ପ୍ରଶ୍ନ କଲେ, ତୁମ୍ଭେ ଯଦି ଖ୍ରୀଷ୍ଟ, ଏଲିୟ କିମ୍ବା ସେହି ପ୍ରବକ୍ତା ନୁହଁ, ତେବେ ଦୀକ୍ଷା ସ୍ନାନ ଦେଉଛ କାହିଁକି? ଯୋହନ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଜଳରେ ଦୀକ୍ଷା ଦେଉଛି, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଜଣେ ଅଛନ୍ତି, ଯାହାଙ୍କୁ ତୁମ୍ଭେମାନେ ଜାଣ ନାହିଁ। ସେ ମୋ ପରେ ଆସୁଛନ୍ତି, କିନ୍ତୁ ମୁଁ ତାଙ୍କର ପାଦୁକାର ବନ୍ଧନ ଖୋଲିବାର ସୁଦ୍ଧା ଯୋଗ୍ୟ ନୁହେଁ। ଯର୍ଦ୍ଦାନର ଅପର ପାର୍ଶ୍ୱ ବେଥାନୀରେ ଏ ସମସ୍ତ ଘଟିଲା, ଯେଉଁଠି ଯୋହନ ଜଳଦୀକ୍ଷା ଦେଉଥିଲେ।